କଥାରେ ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ଆଜି ବିଶ୍ୱ ମାତୃ ଦିବସ, ଆଉ ଏଇ ମାତୃ ଦିବସରେ ଆମେ ଏମିତି ଜଣେ ମାଆଙ୍କ ପାଖରେ ଅଛୁ ଯିଏକି ଅବିବାହିତ ହୋଇ ମଧ୍ୟ ଶତାଧିକ ଦିବ୍ୟାଙ୍ଗ ପିଲାଙ୍କ ମାତୃ ସାଜିଛନ୍ତି। ଆମେ ସେ ମାଆଙ୍କ ପାଖକୁ ଆଜି ଯିବା, ସିଧାସଳଖ କଥା ହେବା କ'ଣ ରହିଛି ତାଙ୍କର କାହାଣୀ। ମା, ଆଜି ବିଶ୍ୱ ମାତୃ ଦିବସରେ ଆପଣଙ୍କୁ ମନେ କର ଶୁଭେଚ୍ଛା, ଶୁଭକାମନା। କ'ଣ କହିବେ? ଆଜି ବିଶ୍ୱ ମାତୃ ଦିବସ ଆଉ ଆପଣ ଏତେ ଜଣ ପିଲାଙ୍କର ମା ସାଜିଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ବିଶ୍ୱ ମାତୃ ଦିବସ ଉପଲକ୍ଷେ ସମସ୍ତଙ୍କୁ, ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଯେଉଁ କାମ କରୁଛି ଗୋଟେ ସମାଜ ସେବା କାମ। ତେଣୁ ପ୍ରଥମତଃ ମୁଁ ଚିଲଡ୍ରେନ୍ ମାନଙ୍କ ଉପରେ କାମ କରୁଛି, ଏବେ ବି କରୁଛି। ତା ସହିତ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଉପରେ କାମ କରୁଛି, ଯେଉଁମାନେ ଶିକ୍ଷାନୁଷ୍ଠାନ ଉପରେ, ଏଜୁକେସନ୍ ଉପରେ କାମ କରୁଛି, ତାଙ୍କର ୱେଲଫେୟାର ଉପରେ ବି କାମ କରୁଛି, ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ, ହିୟରିଂ ଇମ୍ପେୟାର୍ଡ଼ ଯେଉଁମାନେ ବାଗ୍ବାଧିତ, ଶ୍ରବଣ ବାଧିତ ପିଲାମାନେ, ସେମାନଙ୍କ ଉପରେ ମୁଁ କାମ କରୁଛି। ପ୍ରଥମେ ମୁଁ କହି ରଖୁଛି, ଏଠି ଓଡ଼ିଶାରେ କଲେଜ ନଥିଲା। ଏଇ ବର୍ଗର ପିଲାମାନେ, ଯେଉଁମାନେ ଶ୍ରବଣ ବାଧିତ ଓ ବାଗ୍ବାଧିତ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ତେଣୁ ମୁଁ 2007 ମସିହାରେ ଗୋଟେ ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କଲି। ସେ ଟ୍ରଷ୍ଟ ଅଧୀନରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ସରକାରଙ୍କୁ ଏଥିପାଇଁ ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି। ସରକାର ପ୍ରଥମେ ତ ଏଇଟା ଯେତେବେଳେ ଟାଇମ୍ ପଳେଇଥିଲା ମୋତେ ମନା କରିଥିଲେ। ତା ପରବର୍ତ୍ତୀ ସମୟରେ ବିଧାନସଭାରେ ଗୋଟେ ପ୍ରଶ୍ନ ଉଠିଥିଲା, ଯାହାଫଳରେ କି କହିଲେ ନାଇଁ, ଡେଟ୍ ଏକ୍ସଟେନସନ୍ ହେଲା ପରେ ମୁଁ ଆବେଦନ କଲି, ଯାହାଫଳରେ କି ସେ ଶିକ୍ଷାନୁଷ୍ଠାନଟି ସମ୍ଭବ ହୋଇପାରିଲା 2007 ମସିହାରେ। 2007 ମସିହାରେ ସରକାରଙ୍କର ଅନୁମତି, ସ୍ୱୀକୃତି, ଅନୁବନ୍ଧିତ ହୋଇପାରିଲା ମଧ୍ୟ, ଆଫିଲିଏସନ୍ ପାଇଲା ଆମର +2 କାଉନସିଲ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା। ତାପରେ ଏ ପିଲାମାନେ ଉଚ୍ଚଶିକ୍ଷା କରିପାରିଲେ। ଆମ ସରକାରୀ ସ୍ତରରେ ଶିକ୍ଷା ବ୍ୟବସ୍ଥା ପରେ ପରେ ଏମାନଙ୍କ ଯେଉଁ ଚାକିରି ବ୍ୟବସ୍ଥା ଅଛି, ଚାକିରି ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଅଛି। କିନ୍ତୁ ଓଡ଼ିଶାରେ କଲେଜ ନଥିଲା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ରଖିଥିଲା +2, +3, କିନ୍ତୁ ଏମାନେ ଯେହେତୁ ମାଟ୍ରିକ ପାସ୍ ଆଉଟ୍ ହେଲା ପରେ ବିଭିନ୍ନ ସ୍କୁଲ ଅଛି ଓଡ଼ିଶାର ବିଭିନ୍ନ ଜାଗାରେ, ପାସ୍ ଆଉଟ୍ ହେଲା ପରେ ଏମାନେ ଉଚ୍ଚଶିକ୍ଷା କରିପାରୁନଥିଲେ। ତେଣୁ ଏଇ କଲେଜ ହେବା ଦ୍ୱାରା ପିଲାମାନେ ଉଚ୍ଚଶିକ୍ଷା ଲାଭ କଲେ ଏବଂ ଚାକିରି ଯେଉଁ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ଥିଲା, ଏମାନେ ମଧ୍ୟ ସେଇଟା ସୁବିଧା ମଧ୍ୟ ଲାଭ କରିପାରିଲେ। କିନ୍ତୁ ତା ପୂର୍ବରୁ ଲାଭ କରିପାରୁନଥିଲେ ଏ ବର୍ଗର ପିଲାମାନେ ବିଶେଷ କରି। ତେଣୁ ଏଇଟା ଗୋଟିଏ ଯଦିଓ ଗୋଟେ ସମାଜ ସେବା କାମ, ସରକାର ଚାହିଁଥିଲେ ବି ସରକାର ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଏଇଭଳି ସେ ଅନୁଷ୍ଠାନଟି ହୋଇପାରିଥାନ୍ତା। କିନ୍ତୁ ସେତିକି ମାନସିକତା ଥିବା ଦରକାର, ଏଇମାନଙ୍କର ବିଷୟରେ କିଏ ଚିନ୍ତା କରିବା ଦରକାର। ତେଣୁ ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିନଥିଲେ। ମୁଁ 2007ରେ ମୁଁ ଏ ପିଲାମାନଙ୍କ ପାଇଁ କଲେଜଟି ପ୍ରତିଷ୍ଠା କରିଥିଲି।
କେଉଁଠୁ ପ୍ରେରଣା ପାଇଥିଲେ କି ଆପଣ ଗୋଟେ ଯେହେତୁ ଦିବ୍ୟାଙ୍ଗ ପିଲାମାନଙ୍କୁ ଗୋଟେ ବେସାହାରାଙ୍କୁ ସାହାରା ପାଲଟିବେ, କେଉଁଠୁ ପ୍ରେରଣା ଏମିତି ପାଇଥିଲେ?
ପ୍ରେରଣା ମୁଁ ଯେତେବେଳେ ଯିବା ଆସିବା କରେ, ଟ୍ରେନରେ ଯିବା ଆସିବା କରେ, ଦେଖିଛି ଟ୍ରେନରେ ଭିକ୍ଷାବୃତ୍ତି କରନ୍ତି ଭିଜୁଆଲ୍ ଇମ୍ପେୟାର୍ଡ଼ ପିଲାମାନେ, ଯେଉଁମାନେ ଦୃଷ୍ଟିହୀନ ପିଲାମାନେ। କିନ୍ତୁ ମୁଁ ଭାବିଲି, ଯେହେତୁ ଆମର ଏତେ ସରକାରୀ ସ୍ତରରେ ଏତେ ବ୍ୟବସ୍ଥା ଥିବା ସତ୍ତ୍ୱେ ଏମାନେ କାହିଁକି ଭିକ୍ଷା ମାଗୁଛନ୍ତି, ଏମାନଙ୍କ ପାଇଁ କ'ଣ ଶିକ୍ଷା ବ୍ୟବସ୍ଥା ଅଛି କି ନାହିଁ, ସେ ବିଷୟରେ ମୁଁ ଜ୍ଞାନ ଆହରଣ କଲା ପରେ ମୁଁ ଦେଖିଲି ଏମାନେ ବହୁତ ଗୁଡ଼ିଏ ବିଭିନ୍ନ ଆମର ଅଦର ଷ୍ଟେଟ୍ରୁ ମଧ୍ୟ କିଛି ନଲେଜ, ମାନେ କିଛି ଆଣିଲି, ଇନଫର୍ମେସନ୍ କିଛି ଆଣିଲି। ତାପରେ ଚିନ୍ତା କଲି ଯେ ଏଇ ବର୍ଗର ପିଲାମାନେ ପଢ଼ି ପାରୁଛନ୍ତି, କିନ୍ତୁ ତାଙ୍କର ଉଚ୍ଚଶିକ୍ଷା କରିପାରୁନାହାନ୍ତି। କେଉଁ ମାନେ ଶ୍ରବଣ ବାଧିତ, ବାଗ୍ବାଧିତ ପିଲାମାନେ, ଭିଜୁଆଲ୍ ଇମ୍ପେୟାର୍ଡ଼ ପିଲାମାନେ ଉଚ୍ଚଶିକ୍ଷା କରିପାରୁଛନ୍ତି, ଜେନେରାଲ କଲେଜରେ ପଢ଼ୁଛନ୍ତି, ଶୁଣିକିରି ଲେଖୁଛନ୍ତି, ଲେଖିପତ୍ର ନେଇ ତାଙ୍କର ରାଇଟର ଅଛି, ରାଇଟର ଲେଖୁଛନ୍ତି। କିନ୍ତୁ ଏଇ ପିଲାମାନଙ୍କ ପାଇଁ ସେମିତି ସେପରି ବ୍ୟବସ୍ଥା ନଥିଲା। ତେଣୁ ଏଇଟାକୁ ଚିନ୍ତା କଲା ପରେ ଇଚ୍ଛା ହେଲା କରିବା ପାଇଁ ଗୋଟେ ଅନୁଷ୍ଠାନ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ କିଛି ଇଚ୍ଛା ଶକ୍ତି ଥିଲା, ତେଣୁ କଲି।
ପ୍ରଥମେ ଯେବେ ଷ୍ଟାର୍ଟ କରିଥିଲେ, ଗୋଟେ ଫାଇନାନ୍ସିଆଲି କ୍ରାଇସିସ୍ ଥାଏ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ, ତାକୁ କେମିତି ହ୍ୟାଣ୍ଡେଲ୍ କରିଥିଲେ?
ସବୁବେଳେ ମୁଁ ଏତିକି ଜାଣି ରଖେ, ଇଚ୍ଛା ଶକ୍ତି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ତେଣୁ ଇଚ୍ଛା ଶକ୍ତି ଆଗରେ ସବୁ ଜିନିଷ ହାର ମାନେ। ବହୁତ ହର୍ଡ଼ଲ୍ସ ଆସିଛି, ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ମୁଁ ଯାଇଛି। କିଛି ବି ଭଲ ଲୋକ ଅଛନ୍ତି, ସାହାଯ୍ୟ ସହଯୋଗ କରିଛନ୍ତି, ଆଜି ପର୍ଯ୍ୟନ୍ତ ଅନୁଷ୍ଠାନଟି ତିଷ୍ଠି ରହିଛି।
କେତେ ପିଲାକୁ ଆପଣ ଏମିତି ସାହାରା ଦେଇଛନ୍ତି ଏବେ?
ଏବେ ପାଖାପାଖି +2ରେ 365 ପିଲା ଥିଲେ, +3ରେ 192 ପିଲା। ମୋ ପାଖରେ ଚାଇଲ୍ଡ ଇନଷ୍ଟିଟ୍ୟୁସନରେ ଯେତେବେଳେ ମଧୁରମୟୀରେ ମୁଁ କାମ କରୁଥିଲି 2003ରୁ 2023, ସେଠି ବହୁତ ଗୁଡ଼ିଏ ପିଲାଙ୍କୁ ମଣିଷ କରିଛି, ଯେଉଁମାନେ କି ଆଜୀବନ ସଜା ଭୋଗୁଛନ୍ତି, ଓଡ଼ିଶାର ବିଭିନ୍ନ ଜେଲରେ ରହିକି ଆଜୀବନ ସଜା ଭୋଗୁଥିବା କଏଦୀମାନଙ୍କର ପିଲାମାନେ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ମଣିଷ କରିପାରିଛି। ସେଇ ଭିତରୁ ଗୋଟିଏ ପିଲାକୁ ମଣିଷ କରିକିରି ଆଜି +2ରେ ମଧ୍ୟ ମୁଁ ତାକୁ ରଖିଛି। ସେ ଏବେ ସରକାରଙ୍କ ସ୍ତରରୁ ସରକାରୀ ଦରମା ପାଇକରି ଭଲରେ ଅଛି। ତା ଛଡ଼ା ଆମର ଯେଉଁ ଇଏ ଆଉ କିଛି ରହିଲେ, ମୁଁ ଏବେ ଯେତେବେଳେ ମଧୁମୟୀର କିଛି ଡିଷ୍ଟର୍ବାନ୍ସ ହେଲା, ଯାହାକି ତାଙ୍କର ଯିଏ ଆଉ ଜଣେ ଥିଲେ ଆମର ସହିତ ଫାଉଣ୍ଡର ଜଣେ, ତାଙ୍କର ଦେହାନ୍ତ ପରେ କିଛି ତାଙ୍କର ପାରିବାରିକ ଡିଷ୍ଟର୍ବାନ୍ସ, ମାନେ ଅନୁଷ୍ଠାନ ପ୍ରତି ବହୁତ ଡିଷ୍ଟର୍ବାନ୍ସ ହେଲା, ଫଳରେ ମୁଁ ସେଠୁ ଛାଡ଼ିବା ପାଇଁ ବାଧ୍ୟ ହେଲି। ମୋତେ ବି ପ୍ରେସର୍ କରାଗଲା। ତେଣୁ ମୁଁ ସେଠି ପାଖାପାଖି 500-600 ପିଲାଙ୍କୁ ମଣିଷ କରିଛି। ସେଠି ଯେଉଁମାନେ କି ବାପା ମା ଜେଲରେ ଅଛନ୍ତି, କାହା ବାପା ଜେଲରେ ମା ମରିଯାଇଛି, କାହା ମା ଜେଲରେ ବାପା ମରିଯାଇଛି, କାହାର ଉଭୟ ବାପା ମା ଜେଲରେ, କି ବାପା ଜେଲରେ ମା ଅନ୍ୟ କାହା ସହିତ ପଳେଇଛି, କି ବାପା ମା ଚାଲି ଗଲା ପରେ, ଜେଲ୍ ଗଲା ପରେ ସେ ଡିଷ୍ଟ୍ରେସ୍ କଣ୍ଡିସନରେ ଅଛି। ତେଣୁ ଏଇ ବର୍ଗର ପିଲାମାନଙ୍କୁ ମଧ୍ୟ ମୁଁ ପାଠ ପଢ଼େଇକି ଆଜି ମଣିଷ କରିପାରିଛି। ସେଠି 500-600 ପିଲାଙ୍କୁ ଉର୍ଦ୍ଧ୍ୱ ପିଲାଙ୍କୁ ସେଠି ମଣିଷ କରିଛି। ମୋର ସେଠି ପିଲାଙ୍କ ପ୍ରତି ମୋର ଗୋଟେ ଆଫେକ୍ସନ୍, ଗୋଟେ ଅନକଣ୍ଡିସନାଲ୍ ଲଭ୍ ଥିଲା, ସେମାନଙ୍କ ପ୍ରତି ଭଲ ପାଇବା ଥିଲା। ତେଣୁ ମୋ ସେଥିରୁ ମୁଁ ଆଉ ଗୋଟେ ବର୍ତ୍ତି ନଥିଲି। ତେଣୁ ମୁଁ ପରବର୍ତ୍ତୀ ସମୟରେ ଚାହିଁଲି ମୁଁ ଆଉ ଛୋଟ ପିଲା କିଛି ଯେଉଁମାନେ କି ଆସିଲେ, ମୋତେ ଭଲ ପାଉଥିବା ପିଲାମାନେ ମୋ ପାଖକୁ ପଳେଇ ଆସିଲେ ଆଉ ସେଠି ରହିବାକୁ ଇଚ୍ଛା ପ୍ରକାଶ କଲେ। କିଛି ପିଲା ଅଛନ୍ତି ପଳେଇ ଆସିଲେ, ଆଉ କିଛି ପିଲା ତାଙ୍କର ପାସ୍ ଆଉଟ୍ ପରେ ପଳେଇଲେ। ତାପରେ ଆଉ କିଛି ନେଗ୍ଲେକ୍ଟେଡ଼ ଯେଉଁମାନେ ଅର୍ଫାନ୍ ପିଲାମାନଙ୍କୁ ଆଣିକିରି ମୁଁ 30ଟା ପିଲାଙ୍କୁ ବି ପାଠ ପଢ଼ାଉଛି 2 ବର୍ଷ ହେଲା।
ଗୋଟେ କଥା ଆସେ କି ଏ ଯେଉଁ ଫାଇନାନ୍ସିଆଲ କେମିତି ହ୍ୟାଣ୍ଡେଲ୍ କରନ୍ତି, ଯେମିତି ଏତେ ଶତାଧିକ ପିଲାକୁ ଆପଣ ମଣିଷ କରୁଛନ୍ତି, ପଢ଼ାଉଛନ୍ତି, କେମିତି ଫାଇନାନ୍ସିଆଲ କଣ୍ଡିସନ ଫାଇନାନ୍ସିଆଲକୁ ହ୍ୟାଣ୍ଡେଲ୍ କରନ୍ତି?
ଫାଇନାନ୍ସିଆଲ ପାର୍ଟଟା ଆକ୍ଚୁଆଲି ଶୁଣନ୍ତୁ, ଗୋଟେ ପୂର୍ବରୁ କହି ରଖିଥିଲି ଆପଣଙ୍କୁ, ଇଚ୍ଛା ଥିଲେ ଉପାୟ ବଳ ଆସେ। ମୋ ଇଚ୍ଛା ଶକ୍ତି ଅଛି। କିଛି ଡୋନରମାନଙ୍କ ସହିତ ବି ମୁଁ କଣ୍ଟାକ୍ଟରେ ରହିଥାଏ, ଯେଉଁମାନେ କି ବହୁତ ଡୋନର ଅଛନ୍ତି ଯେଉଁମାନେ କି କାଇଣ୍ଡ ଆକାରରେ ସବୁ ଜିନିଷ ଦିଅନ୍ତି। ଖାଲି ଯେ ଫାଇନାନ୍ସିଆଲ ଆମକୁ ପଇସା ଦେଲେ ହେବ ନାହିଁ, ଆମକୁ ଦରକାର ଏଇ ଜିନିଷ, ଚାଉଳ ଦରକାର କି ଡାଲି ଦରକାର, ସେମାନେ ଆଣି ପହଞ୍ଚେଇ ଦିଅନ୍ତି। ଯାହାଫଳରେ କି ଏମିତି ରେଗୁଲାର ଡୋନର ଥିଲେ, ମାସିକ ଡୋନର ଥିଲେ, ୱାନ୍ ଟାଇମ୍ ଡୋନର ଥିଲେ, ଯାହାକି ସେ ମ୍ୟାନେଜ୍ ହେଇଯାଉଥିଲା। ଭଗବାନଙ୍କର ବ୍ଲେସିଂ ନହେଲେ କିଛି ସମ୍ଭବ ହେଇପାରିବନି। ଏଇଟା ଗୋଟେ ବଡ଼ କଥା, ଆପଣ ବଡ଼ ପ୍ରଶ୍ନଟିଏ ପଚାରିଲେ। ଆଉ ଏଇଟା ଭାଗ୍ୟରେ ଥିଲେ ପିଲା। ଗୋଟେ ବିବାହିତ ଲୋକଙ୍କ କଥା ମୁଁ କହୁଛି, ଯେଉଁମାନେ କି ମ୍ୟାରେଜ୍ କରିଛନ୍ତି, ସେମାନଙ୍କର ଭାଗ୍ୟ ଥିଲେ ପିଲାଟି ମିଳେ, କଥା ହେଉଛି ସେଇଆ। କିନ୍ତୁ ଜନ୍ମ କରିକିରି, ଗର୍ଭଧାରଣ କରିକିରି ପିଲା ଜନ୍ମ କରିକି ତ ମା ନିଶ୍ଚିନ୍ତ ସେ, କିନ୍ତୁ ଯିଏ ନ କରିକିରି ଯିଏ ସେ ତାଠାରୁ ମୁଁ ଭାବେ ମୋ ମତରେ ଅଧିକ। କାହିଁକି ଆମେ ପୌରାଣିକ ଯୁଗରେ ପଢ଼ିଛେ, ଦେବକୀ ଯଶୋଦାଙ୍କ କଥା ପଢ଼ିଛେ। କୃଷ୍ଣ ଯେତେବେଳେ ଯଜ୍ଞ କରୁଥିଲେ, ସେତେବେଳକୁ ଯଶୋଦାଙ୍କ ଦେବକୀଙ୍କ ଭିତରେ ଗୋଟେ ଅହଂଭାବ ଥିଲା, ମୋ ପୁଅ ଯଶୋଦାଙ୍କୁ ପଚାରୁନଥିଲେ। ସେତେବେଳେ ଯଜ୍ଞ କଲେ ଯେତେବେଳେ, ସେତେବେଳକୁ କୃଷ୍ଣ ବହୁତ ମାନେ ରାଜକୁମାର, ତେଣୁ ସିଏ ଡାକିଲେ ବହୁତ କିଛି ହେଇପାରୁଥିଲା। ଯେଉଁ ମାନେ ସେଇ ଦେବକୀଙ୍କ ମନରେ ଗୋଟେ ଗର୍ବ ଥିଲା। ତେଣୁ ଯଶୋଦା କିନ୍ତୁ ଆସିଲେ ଦେଖା କରିବାକୁ, ତାକୁ ଦେବକୀ ଜଗେଇ ଦେଇଥିଲେ, ଛାଡ଼ିଲେନି ଯେ ଯଜ୍ଞ କ୍ଷେତ୍ରକୁ ଛାଡ଼ିଲେନି। ଇଏ କ'ଣ, ମୁଁ ତ ଜନ୍ମ କରିଛି, ଇଏ କ'ଣ କହୁଛି ମୋ ପୁଅ ବୋଲି। କିନ୍ତୁ ସେତେବେଳେ ଇଏ ଖାଲି କହିଲେ, ନାଇଁ ଛାଡ଼, ମୋ ପୁଅ ପାଖକୁ ମୁଁ ଯିବି। ଯେତେବେଳେ ସିଏ କହିଲେ, ନାଇଁ ତୁମେ ତା ସେ ମୁଁ ତୁ ମା ବୋଲି କ'ଣ ପ୍ରମାଣ? ନା, ତୁମେ ପଚାର ତାଙ୍କୁ, କୃଷ୍ଣଙ୍କୁ ପଚାର। କୃଷ୍ଣଙ୍କୁ ଯେତେବେଳେ ପଚାରିଲେ, ନା ତୁମେ ଡାକ, କାହା ଡାକ ଶୁଣିକିରି ସିଏ ଆଗ ଆସିବେ। ଯେତେବେଳେ କୃଷ୍ଣ ଦେବକୀ ଡାକିଲେ, ରାଜକୁମାର କୃଷ୍ଣ ମୋ ପାଖକୁ ପଳେଇ ଆସ, ମୁଁ ତ ମା ଡାକୁଛି, ଆସ। ସେତେବେଳକୁ କୃଷ୍ଣ କଦାପି ଶୁଣିନଥିଲେ। କିନ୍ତୁ ଯେତେବେଳେ ଯଶୋଦା ଡାକିଲେ, ଧନ ମୁଁ ଆସିଛି, ମୋ ପାଖକୁ ପଳେଇଆ, ମୋ ମା ଡାକୁଛି, ଯଶୋଦା ଡାକୁଛି, ପଳେଇ ଆସେ। ସେ ଦୌଡ଼ି ଦୌଡ଼ିକିରି ଆସିଥିଲେ, କିଛି ମାନିନଥିଲେ। ସେଇଠି ଦେବକୀ ବହୁତ ଅନୁତପ୍ତ ଥିଲେ। ତେଣୁ ସେମିତି କହିହେବନି, ଖାଲି ଜନ୍ମ କଲେ ଯେ ମା ପଦବାଚ୍ୟ ନେଇପାରିବେ, ଯେ ମା ମହାନ ହେଇପାରିବେ, ତା ନୁହେଁ। ଜନ୍ମ ନ କରିକିରି ଯଦି ସେମାନଙ୍କ କର୍ମଟା ବଡ଼ ହେଲା, ତାହେଲେ ସେମାନଙ୍କୁ ମଣିଷ କରିଦେଲେ, ତାହେଲେ ସେଇଟା ବଡ଼ କଥା।
ଆଉ ଗୋଟେ କଥା କି ଆପଣ ମ୍ୟାରେଜ୍ କ'ଣ ପାଇଁ କରିନଥିଲେ?
ସେ ତ ମୁଁ ସମାଜ ସେବାକୁ ଟିକେ ଜଲ୍ଦି ପଳେଇ ଆସିଥିଲି ମୋ ମାନେ ଷ୍ଟଡ଼ି ପରେ ପରେ। ଯଦିଓ ମୁଁ ସର୍ଭିସ୍ ଉଦ୍ଦେଶ୍ୟରେ ଆସିଥିଲି, କିନ୍ତୁ ସମାଜ ସେବାଟା ମୋତେ ଭଲ ଲାଗେ, କାହିଁକିନା ମୋ ପ୍ୟାରେଣ୍ଟସ୍ ବି ସେଇରେ ଥିଲେ, ଯାହାକୁ ଦୁଃଖୀ ଦରିଦ୍ର ଲୋକ ଥିଲେ, ସେଥିପ୍ରତି ଦୟା ଥିଲେ, ସେଇଟା ଆମ ଉପରେ ଗୋଟେ ଇମ୍ପାକ୍ଟ ପକାଇଥିଲା। ସେତେବେଳେ ଏଇଭଳିଆ ଗୋଟେ କ୍ଷେତ୍ର ମୁଁ ଚାହୁଁଥିଲି। ଯେତେବେଳେ ମୋତେ ସ୍କୋପ୍ ମିଳିଗଲା, ତେଣୁ ମୁଁ କାମରେ ଲାଗି ରହିଲି। କାମ ଭିତରେ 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 ମଣିଷକୁ ଆଉ ସମୟ ନାହିଁ ନିଜ ବିଷୟରେ କିଛି ଚିନ୍ତା କରି। ମୁଁ ମଣିଷ ଖାଇଲି ପିଇଲି ବି ମୁଁ ଚିନ୍ତା କରେନି।
ତେଣୁ ମୁଁ ଆଉ ଅଲଗା କଥା ଚିନ୍ତା କରିବା ଦୂରେ ଥାଉ। ତାପରେ ଯେତେବେଳେ କାମ ଭିତରେ ନିମଗ୍ନ ହେଇଗଲା ମନଟା, ଆଉ ଇଚ୍ଛା ହେଲାନି ସେ ପ୍ରତି।
କେତେ ଖୁସି ଲାଗେ କି ଶତାଧିକ ପିଲା ଆପଣଙ୍କୁ ମା ବୋଲି ଡାକନ୍ତି?
ବହୁତ ଖୁସି, ବହୁତ ଖୁସି ଲାଗେ ଯେତେବେଳେ।
ହଁ, ଶେଷରେ କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ?
ମୁଁ ଆଜିର ମୋ ଅନୁଭୂତିରେ ମୁଁ କହୁଛି, ମୁଁ ବି ମୋର ମିଶନ ଭିଜନ ଗୋଟେ ଥିଲା ପିଲାମାନଙ୍କୁ ମଣିଷ କରିବା। କିନ୍ତୁ ମୁଁ ସମସ୍ତଙ୍କୁ ଆଜି କହିବି, ଯେଉଁମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ଏ ପିଲାମାନଙ୍କ କ୍ଷେତ୍ରରେ କାମ କରୁଛନ୍ତି, ଦିନେ ନା ମୋ ଅଭିଜ୍ଞତା, ଏଇଟା ଗୋଟେ ବଡ଼ ଅଭିଜ୍ଞତା ମୋର, ସେଥିପାଇଁ ସେୟାର କରୁଛି। ତେଣୁ ପଛରୁ ଟାଣିବା ଲୋକ ବହୁତ ଅଛନ୍ତି, ଟାଣିବେ। ଯୁଗେ ଯୁଗେ ରାମ ଥିଲେ, ସେଥିରେ ରାବଣ ଥିଲା, କୃଷ୍ଣ ଥିଲେ, କଂସ ଥିଲେ, ଏ ଯୁଗରେ ବି ଅଛନ୍ତି କଂସ, ରାବଣ, ଏ ଯୁଗରେ ବି ଭର୍ତ୍ତି ହେଇକି ରହିଛନ୍ତି। ତେଣୁ ମିଶନ ଭିଜନରୁ ମାନେ ନିଜ ଲକ୍ଷ୍ୟରେ ଯାଆନ୍ତୁ, ଲକ୍ଷ୍ୟଚ୍ୟୁତ ହୁଅନ୍ତୁନି। କୌଣସି ହଡଲ୍ସ ଆସିଲେ ବି ଭ୍ରୂକ୍ଷେପ କରନ୍ତୁନି। ଗୋଟେ ଏକନିଷ୍ଠ ଭାବେ ଆଗକୁ ଚାଲିଲେ ନିଶ୍ଚୟ ସକ୍ସେସ୍ ହେବ, ଭଗବାନ ନିଶ୍ଚୟ ଆଶୀର୍ବାଦ ରଖିବେ।
ନିହାତି ଭାବେ ଆପଣ ଶୁଣୁଥିଲେ ମାଆଙ୍କର ଯେଉଁ ସଂଘର୍ଷର କାହାଣୀ। ନିଜେ ଦେବକୀ ହେଇ ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ଯଶୋଦା ହେଇ ପାଳିଛନ୍ତି ଆଉ ଶତାଧିକ ପିଲାଙ୍କୁ ମଣିଷ କରି ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।